ତ ଫାଇନାଲି ଆପଣମାନେ ଫାର୍ଷ୍ଟ ଭିଡ଼ିଓରେ ଦେଖିଛନ୍ତି କି ଆମେ କୁଆଡ଼େ ବାହାରିଛୁ। ଆଉ ମାଆଙ୍କୁ ଦର୍ଶନ କରି ଆମେ ପୁଣି ସ୍ପିଡ଼ରେ ବାହାରିଲୁ, କାହିଁକିନା ଆମକୁ ବହୁତ ଜଲ୍ଦିରେ ପହଞ୍ଚିବାର ଅଛି। ଆଉ ଆମେ ସକାଳୁ ସକାଳୁ 4ଟାରେ ଆମେ ଘରୁ ବାହାରି ଆସିଛୁ ଆଉ ଏବେ ତ ଜଙ୍ଗଲ ରାସ୍ତାରେ ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଭାଇନା ବହୁତ ସ୍ପିଡ଼ରେ ଗାଡ଼ି ଚଲେଇଛନ୍ତି, କାରଣ ଟାଇମ୍ରେ ନ ପହଞ୍ଚିଲେ କିଛି କାମ ହେଇପାରିବନି। ତେଣୁ ମୁଁ ତ ଭିଡ଼ିଓ କରି ଚାଲିଛି ତଥାପି, ବଟ୍ ମୋତେ ବହୁତ ହିଁ ଡର ଲାଗୁଥାଏ, କାହିଁକିନା ଆପଣମାନେ ଜାଣିଥିବେ ବାଟରେ ସବୁ ଏବେ କ'ଣ ସବୁ ଅସୁବିଧା ହେଉଛି। ତଥାପି ମାନେ ଭଗବାନଙ୍କୁ ସବୁବେଳେ ମାନେ ଡାକୁଥାଏ କି ପ୍ରଭୁ ଭଲରେ ଭଲରେ ଯାଏ ଆଉ ଭଲରେ ଭଲରେ ଘରକୁ ଫେରି ଆସେ। ଆଉ ତଥାପି ଆପଣମାନଙ୍କୁ କିଛି ସେୟାର କରିବି ବୋଲି ଏମିତି ଭିଡ଼ିଓ କରି ଚାଲିଛି। ଆଉ ତ ଆପଣମାନେ ଦେଖିପାରୁଥିବେ, ଆମେ କରଞ୍ଜିଆ ରାଇରଙ୍ଗପୁର କ୍ରସ୍ କଲୁଣି ଆଉ ତ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଆଉ ଭାଇନା ଆଉ ମୋତେ ନେଇକି କୁଆଡ଼େ ଯାଉଛନ୍ତି ଆଉ ସିଏ ବି ଯାଉଛନ୍ତି।
ବସିକି ବାଇକ୍ରେ ଦେଖି ଦେଖି ଯାଉଛି ବାଟରେ କ'ଣ ସବୁ ହେଇଛି, କେମିତି କ'ଣ। ଆଉ ଏମିତି ତ ବହୁତ ଦିନ ପରେ ଏଇ ଜର୍ଣ୍ଣିରେ ଆସିଛି ଆଉ ମୁଁ ବିଲକୁଲ ବି ଏମିତି ବହୁତ ଦିନ ହେଲାଣି ଦେଖିନି ଜଙ୍ଗଲ ରାସ୍ତା। ଆଉ ଏଇଟା ବହୁତ ମସ୍ତ ଲାଗୁଛି ରାସ୍ତାଟା କି ବହୁତ ହି ମସ୍ତ। ଗଛ ଗୁଡ଼ାକ ବି ଅଛି ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଲାଗୁଛି ମୋ ହଜବେଣ୍ଡଙ୍କ ସାଥିରେ ମୋ ଲଙ୍ଗ ଡ୍ରାଇଭ୍। ଆଜି ହେଉଛି ଶୁକ୍ରବାର ଆଉ 22 ତାରିଖ, ମେ 22 ତାରିଖ।
ବାଟରେ ଆମେ ଗଲାବେଳେ ଗୋଟେ ହିଁ ବସ୍ ପାଇଲୁ, ଆପଣମାନେ ଦେଖିପାରୁଥିବେ। ଆଉ ବିଲକୁଲ ବି ବସ୍ ପାଇଲୁ।
ଆଶା କରୁଛି ଆପଣମାନେ ଲଙ୍ଗ ଡ୍ରାଇଭ୍ରେ ଗଲେ ନିହାତି ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବେ ଆଉ ଗାଡ଼ିକୁ ପୁରା ଠିକ୍ଠାକ୍ କରିକି ନିହାତି ଯିବେ।
ଫାଇନାଲି ଆମେ ଆମର ଜାଗାକୁ ଆଉ ଅଳ୍ପ କିଛି ବାଟ ପହଞ୍ଚି ଆସିଲୁ, କାରଣ ଆମେ ଏ ଜାଗା ଫାର୍ଷ୍ଟ ଟାଇମ୍ ଦେଖୁଛୁ, ତେଣୁ ଲୋକେସନ୍ ଦେଖିକି ହିଁ ଯାଉଛୁ ଭାଇନାଙ୍କ ସହିତ। ଦେନ୍ ଆମେ ସକାଳୁ କିଛି ଖାଇନଥିଲୁ, ତେଣୁ ଭାଇଙ୍କ ସହିତ ଯାଇ କିଛି ଜଳଖିଆ ଖାଇନେଲୁ। ଜଳଖିଆ ସାରିକି ଆମେ ଆସିଲୁ ଏ ଯେଉଁ ଦେଖାଯାଉଛି ଗୁଡ଼ିମାଟି ରାସ୍ତାଟାରେ। ଆଉ ଏଇ ଗୁଡ଼ିମାଟି ରାସ୍ତାରେ ହିଁ ଭିତରକୁ କଲେଜ ରୋଡ଼ ଅଛି। ଆଉ ତ ଦେଖିପାରୁଥିବେ।
ଫାଇନାଲି ଆମେ ପହଞ୍ଚିଗଲୁ। ଯିବା କଥା ମୋ ଧନର କଲେଜ।
ଏବେ ସିଏ ତାଙ୍କର ଡକୁମେଣ୍ଟ ସବୁ ରେଡ଼ି କରୁଛନ୍ତି ଏକ୍ଜାମ୍ ଯିବା ପାଇଁ। ତ ଦେଖିପାରୁଥିବେ, ତାଙ୍କର ଯେଉଁ ସବୁ ଆଣିକି ଆସିଥିଲେ ଆଡ଼ମିଟ୍ କାର୍ଡ଼ ଆଉ ଆଧାର କାର୍ଡ଼ ସବୁ ନେଇକି ଯିବେ, ତା ସହିତ ପେନ୍ ମଧ୍ୟ। ତେଣୁ ଆପଣମାନେ ଏକ୍ଜାମ୍ ଆସିଲେ ନିଜ ଦାୟିତ୍ୱରେ ସବୁ ଜିନିଷ ଆଣନ୍ତୁ। ଏବେ ଭାଇନା ପହଞ୍ଚିଗଲେ, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କର ଆଡ଼ମିଟ୍ କାର୍ଡ଼ ଆଉ ଆଧାର କାର୍ଡ଼ ଧରିକି ଭିତରକୁ ଯିବେ। ଆଉ ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ଅଛି, RI exam। ତେଣୁ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ ଏତେ ବାଟ ବୋଲି ମୁଁ ତାଙ୍କ ସହିତ ଆସିଲି, କାରଣ ସେ ଦୂର ବାଟ ଗଲେ ଆକ୍ଚୁଆଲି ମୋତେ ବହୁତ ଡର ଲାଗେ। ତେଣୁ ମୁଁ କୁହେ, ମୋତେ ନ ନେଲେ ବି ମୁଁ ନିହାତି ଯିବି, ଯେମିତି ହେଲେ ବି ତୁମ ପଛେ ପଛେ ହେଲେ ବି। ତେଣୁ ସିଏ ମୋତେ ନେଇକି ଆସିଛନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଭାଇଙ୍କର ଏଣ୍ଟ୍ରି ଟାଇମ୍ ହେଇଗଲାଣି, ସେ ଯିବେ। ଦେନ୍ ତାଙ୍କର ଏକ୍ଜାମ୍ ସରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଏମିତି ପ୍ରାୟ ସମସ୍ତେ ବାରିପଦା ପଟରୁ ହିଁ ଆସୁଛନ୍ତି ଲାଗୁଛି ସାୟଦ। ଆଉ ହ୍ୟାଲୋ, ଭଲସେ ଏକ୍ଜାମ୍ ଦେବ।
ଓକେ, କହିବନି?
ଚାହା। Best of luck and God bless you. ଆଉ ଏଣ୍ଟ୍ରି କଲେଣି ସିଏ 7:56ରେ। ମୁଁ ତାଙ୍କୁ ୱେଟ୍ କରିବି କେତେବେଳେ ସିଏ ବାହାରିବେ। ଆଉ ଟିକେ ହେଲେ ତ ବହୁତ ଜୋରେ ଖରା ବି ହେଇଯିବ। ଆଉ ଏଇଠି ବାହାରେ ଖାଲି ନିମ୍ବ ଗଛ ଅଛି ପାଖରେ, ଆଉ କିଛି ନାହିଁ ସେମିତି। ଦେଖିପାରୁଥିବେ, ଏଇଠି ବାଇକ୍ ଆମର ଅଛି, ସେଠି ବାସ୍ ନିମ୍ବ ଗଛ। ଖରା ହେଇଗଲେ ତ ବହୁତ ମାନେ ଗରମ ହେବ। ତ ଚାଲନ୍ତୁ, ବର୍ତ୍ତମାନ ଆସିଛି ମାନେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ବହୁତ ସୁନ୍ଦର ପବନ ଦେଉଛି, ଗଛ ମୂଳେ ବସିଛି ଆଉ ବହୁତ ସୁନ୍ଦର ହିଁ ଲାଗୁଛି। ସେ ଏକ୍ଜାମରୁ ବାହାରି ନାହାନ୍ତି, ଆଉ ବାହାରିଲା ପରେ ହିଁ ଦେଖାଉଛି ଆପଣମାନଙ୍କୁ। ଆଉ ବସିକି ମୋ ଭଉଣୀର ରିଲ୍ ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ତ ଗରମ ବିଲକୁଲ ବି ହେଉନି, ଆଉ ଏପଟେ ବହୁତ ସୁନ୍ଦର ପବନ ଦେଉଛି। ନିମ ଗଛ ମୂଳେ ବସିଛି, ଦେଖନ୍ତୁ।
ଭ୍ୟୁ ଅଛି ଏପଟେ, ତ ନିହାତି ଆପଣମାନେ ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖରା ଦେଲେ ବି ବିଲକୁଲ ହିଁ ଖରା ଲାଗୁନି। ବାହାରି ଆସିଲେ। କେମିତି ହେଲା ଏକ୍ଜାମ୍?
ସେମିତି।
ଭଲ ଅଛି। ବାବୁଙ୍କର ସରିଲା। ଏକ୍ଜାମ୍ ଯାହା ବି ହେଇଥାନା କାହିଁକି ଭାଇଙ୍କର, କିନ୍ତୁ ହସଟା ତ ଲକ୍ଷେ ଟଙ୍କାର। ଦେଖୁନାହାନ୍ତି କେମିତି ଟିକେ ମୁଚକି ମୁଚକି ହସୁଛନ୍ତି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସରିଲା, ଏବେ ଯିବା ଆମେ। ଏକ୍ଜାମ୍ ହଲ୍ରୁ ଆସିକି ଜଷ୍ଟ କଲେଜରୁ ବାହାରିକି ଟିକେ ପାଣି ଭର୍ତ୍ତି କଲି ଆଉ ଆଇସ୍କ୍ରିମ୍ ଖାଇଲି।
ସେ ଟିକେ ଚକ। ଫାଇନାଲି ଆଇସ୍କ୍ରିମ୍ ଆସିଗଲା, ଏବେ ଖିଆଯିବ ଆଉ। ଚକୋବାର।
ରୁହ, ତୁମକୁ ଛିଡ଼େଇ ଦେଉଛି। କେମିତି
ଦେଖନ୍ତୁ, ମୋର ଏକ୍ଜାମ୍ ସରିଗଲା, ଏବେ ଜଷ୍ଟ ବାହାରିଲି। ଏବେ 10:30, 10:45 ହେଇଛି। 10:30ରେ ସରିଲାଣି ଏକ୍ଜାମ୍। ଏବେ ମୋ ପାଇଁ ଗୋଟେ ଆଇସ୍କ୍ରିମ୍ କହିଲା ଖାଇବ ଆଉ ଚାଲ, ମୁଁ କହିଲି ଆଉ।
ଆସିଛେ। ଏମିତିରେ ତ କେବେ ବି ଇଆଡ଼ୁ ସିଆଡ଼ୁ ଖାଉନେ ଆଉ ଦୁଇ ଜଣ ବି ମିଟ୍ ହେଉନୁ, ତେଣୁ ଭାବିଲୁ ଆଜି ସାଙ୍ଗରେ ଆଉ।
ଏକ୍ଜାମ୍ ସାଙ୍ଗମାନେ, ଏଗୁଡ଼ା ପଢ଼ିକି ଆଇବେ ନା, ସିଓର ପାସ୍ କରିବ ଯେ। ମୋର ଆକ୍ଚୁଆଲି ଟାଇମ୍ ନାହିଁ ପଢ଼ିବା ପାଇଁ। ଡ୍ୟୁଟି ଗଲି 9:30, 9ଟା ବେଳକୁ, ଆସିଲି 9ଟା 10ଟା, ଖାଇ ଶୋଇତେ 11ଟା।
ଆକ୍ଚୁଆଲି ଯେଉଁମାନେ ବି RI ଅମିନ ପାଇଁ ପ୍ରିପେୟାର ହେଉଛନ୍ତି, ଭଲସେ ପ୍ରିପେୟାର ହୁଅନ୍ତୁ ଆଉ ସିଓର ତ ଲଟେରୀ ଲାଗିଯିବ। ବାଟରେ ଆସୁ ଆସୁ ଦେଖିଲି କି ରାସ୍ତା କଡ଼ରେ ବହୁତ ସାରା ଛୋଟ ଛୋଟ ଆମ୍ବ ଅଛି, ତେଣୁ ଭାବିଲି କି ନେଇଯାଇ ସଞ୍ଜୁ ନାନୀ ଆଉ ମାଉସୀଙ୍କ ପାଇଁ ଆମ୍ବ। ଆଉ ଦେଖନ୍ତୁ ନା, ଡରି ଡରି ବହୁତ ସାରି ଆମ୍ବ ଗୋଟେଇଲି, କାହିଁକି ନା ରାସ୍ତା କଡ଼ରେ ଦେଖାଯାଉଛି କି ହାତୀର ଚିତ୍ର ଆଉ ବଣଜନ୍ତୁମାନଙ୍କର ଚିତ୍ର ଅଛି, ତେଣୁ ଡରି ଡରି ଏତେ ଜଲ୍ଦି ଜଲ୍ଦି ଗୋଟଉଛି କି। ତ ଦେଖିପାରୁଥିବେ, କିଛି ବାଟ ଆସିଲା ପରେ ମୋତେ ଆମ୍ବ ଗଲାବେଳେ ଦେଖିଥିଲି, ବଟ୍ ଆସିଲା ବେଳେ ଭାବିଲି କି ନିହାତି ଗୋଟେଇବି, ତେଣୁ ଭାଇନାଙ୍କୁ ଗାଡ଼ି ରଖିବା ପାଇଁ କହିଲି। ତାପରେ ଦେଖନ୍ତୁ କେମିତି ମୁଁ ଆମ୍ବ ଗୋଟଉଛି, ଯେମିତି କେବେ ବି ପାଇନି। ଆକ୍ଚୁଆଲି ଛୋଟ ଆମ୍ବ, ତେଣୁ ମୋତେ ବହୁତ ଖୁସି ଲାଗିଲା। ମୋତେ ଦେଖିକି ଆପଣମାନେ ହସୁଥିବେ ନା, କାହିଁକି ମୁଁ ଏତେ ଜଲ୍ଦି ଜଲ୍ଦି ଗୋଟଉଛି। ଆକ୍ଚୁଆଲି ଏଇ ରାସ୍ତାରେ ନା ବହୁତ ଫାଙ୍କା, ଆଉ ଆକ୍ଚୁଆଲି ମୋତେ ବହୁତ ବି ଡର ଲାଗୁଥାଏ ମନରେ, କାହିଁକି ନା ଏଇ ରାସ୍ତାରେ ଗୋଟେ ବି ଲୋକ ଯିବା ଆସିବା କରୁନାହାନ୍ତି। ଆଉ ଦୁଇରେ ହେଲା କି ଆମ୍ବ ଗୋଟଉଛି, ପାଖାପାଖିରେ ହାତୀର ଚିତ୍ର ଦିଆହେଇଛି, ଭାବୁଛି କେତେବେଳେ ବି ଆସିଯାଇପାରେ, ତେଣୁ ଜଲ୍ଦି ଜଲ୍ଦି ଗୋଟଉଛି। ଆଉ ମାଉସୀ ଆଉ ସଞ୍ଜୁ ନାନୀକୁ ବି କହିଥିଲି କି ଆମ୍ବ ନେଇକି ଆସି ବୋଲି, ତେଣୁ ତାଙ୍କରି ପାଇଁ ମୁଁ ଏତେ ସାରା କଷ୍ଟ କରୁଛି, ଦେଖିପାରୁଥିବେ, ନହେଲେ ତ ମୁଁ ବିଲକୁଲ ବି ଆଣିନଥାନ୍ତି।
ଜୋତା ବି ଛିଡ଼େଇ ଦେଲା ଯା, ଗୋଟେ ସ୍ମୃତି ଆଉ।
ସେଇଟା ଭଲ ପାଇବା ସମସ୍ତଙ୍କର।